ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଟାଇମ୍ ହବ 1:17, ଦେଖିପାରୁଥିବେ, 1:17 ହବ। ତ ଏବେ ମୋତେ ଗୋଟେ ଏମର୍ଜେନ୍ସି ଭଡ଼ା ଆସିଛି, ଜଟଣୀ ଷ୍ଟେସନରୁ ନେଇକି ପୁରୀ ସ୍ୱର୍ଗଦ୍ୱାର ଡ୍ରପ୍ କରିବାକୁ କରିବ। ମୋ ଭାଇଙ୍କର ସାଙ୍ଗ ଜଣେ କିଏ ଫୋନ୍ କରିଥିଲେ, ତ ତାଙ୍କର ଗୋଟେ ଏମର୍ଜେନ୍ସି କେସ୍ ହେଇଯାଇଛି, ତାଙ୍କର ଜଣେ ଡେଥ୍ କରିଯାଇଛି। ତ ଏବେ ମୋତେ ଇମିଡ଼ିଏଟଲି ଯିବାକୁ ପଡ଼ିବ। ତ ଏବେ ମୁଁ ଘରୁ ବାହାରି ସାରିଲାଣି, ଦେଖିପାରୁଥିବେ। ତ ଏବେ ଘରୁ ବାହାରିକି ମୁଁ ବାହାରିଲି, ଆଉ ଏକା ଯିବିନି ଯେହେତୁ ସେ ତିନି ଜଣ ଆସିବେ। ତ ଆମେ ମୋର ଗୋଟେ ଭାଇଟାକୁ ନେଇକି ଯିବି, ରାଜୁ ଭାଇ ବୋଲି, ସିଏ ବି ଗୋଟେ ଡ୍ରାଇଭର। ତ ତାକୁ ଏବେ ନେଇକି ଯିବି। ତ ସିଏ ଏବେ ଘର ପାଖରେ ରେଡ଼ି ହେଇକି ଅଛି, ଯାଉଛି ତାକୁ ପିକଅପ୍ କରିକି ଯିବି ଆମର ଜଟଣୀ ଷ୍ଟେସନ। ଆଉ ଯେମିତି ହବ ଆପଣଙ୍କ ଆଗକୁ ଦେଖିବି। ଏଇଟା ରାଜୁ ଦେଖାଯାଉନି। ଏବେ ରାଜୁ ଭାଇଙ୍କ ଘର ପାଖରେ ଆସି ପହଞ୍ଚି ଯାଇଛି। ଏଇଠି ଗାଡ଼ି ବୁଲେଇଦବା। ପୁରା ଅବସ୍ଥା ଖରାପ। ଦେଖିବା ତ ଟାଇମ୍। ଆଉ ଏଇ ରାଜୁ ଭାଇ ଛିଡ଼ା ହେଇଛି, ରାଜୁ ଭାଇକି ନେଇକି ଯିବା।
ସେଟା ଲଗେଇନି।
ଭାଇ, ନିମାପଡ଼ାରେ ଏବେ ପହଞ୍ଚିଗଲି। ଟାଇମ୍ ହେବ 1:52। ଏବେ ନିମାପଡ଼ା ବଜାର।
ପାଲ ବନ୍ଧ।
ରାଜୁ ଭାଇକି ନିଦ ଲାଗିଛି।
ହଁ, ତ ଇଏ ରଣ୍ଡବା।
ଫାଇନାଲି ସେ ପିପିଲି ଓଭରବ୍ରିଜ ଉପରେ ପହଞ୍ଚିଗଲି, ଦେଖିପାରୁଥିବେ। ଏଠି ଆଉ ଜଟଣୀ ରହିଲା 16 କିଲୋମିଟର। ଦେଖିପାରୁଥିବେ, ଜଟଣୀ ଗଲା ବେଳକୁ ରୋଡରେ ଗାଈ ଦେଖନ୍ତୁ। ଏ ଗାଈ ଦେଖି କେମିତି ଗାଡ଼ି ଚଲେଇବ ମଣିଷ। ଦେଖିପାରୁଥିବେ ଗାଈ। ଫାଇନାଲି ଆସିକି ଆମେ ଖୋର୍ଦ୍ଧା ଜଙ୍କସନରେ ପହଞ୍ଚି ସାରିଛୁ, ଖୋର୍ଦ୍ଧା ଷ୍ଟେସନରେ। କଷ୍ଟମର ଆସିବା ଟାଇମ୍ ହେଇନି। ଏବେ କୋଉଠି ଗୋଟେ ପାର୍କିଂ ଲଗେଇ ଠିଆ ହେବା। କଷ୍ଟମର ଯେମିତି ଆସିବେ, ତାଙ୍କୁ ପିକଅପ୍ କରିବେ।
ଏଇଠୁ ମାରିବନି।
ସେଇଟା ନା ଆଗ ସାଇଡ୍।
ଆଉ
ଛୋଟା ନାହିଁ।
ମୋ ପାର୍କିଂ।
ଫାଇନାଲି ଏବେ ଆସିକି ପୁରୀରେ କଷ୍ଟମରକୁ ଛାଡ଼ି ଦେଇଛୁ ଦି ଭାଇ। ଏବେ ରାଜା ଗାଡ଼ି ଚଲାଉଛନ୍ତି, ଏବେ ଆମେ ଯାଉଛୁ ପୁରୀ ସି ବିଚ୍। ଏବେ ଜଲ୍ଦି ଜଲ୍ଦି ଘରକୁ ଯିବା, ଫ୍ରେଶ ହେଇକି ଟିକେ ରେଷ୍ଟ ନବା। 3ଟା ବେଳେ ପୁଣି ଯିବା କଟକ। ପୁଣି ଗୋଟେ କଟକ ଅଛି, ରିସିଭ୍ ଅଛି, ଗୋଟେ ଭାଇଙ୍କି ଯିବା ଆଣିବା ପାଇଁ। ରହିଲି, ବାଏ ବାଏ।